ଏମିତି ତ ମନୋଭାବନା ରଖିବା କଥା ନାହିଁ ଠାକୁରଙ୍କ ପ୍ରତି। ଠାକୁରଙ୍କୁ ମାନେ ପୂଜିବା କଥା, ବାକି ନିଜ କଷ୍ଟ ଠାକୁର ଚାହିଁବେ ହେଲେ ହବ।
ବହୁତ ଅଛି, ବହୁତ। ଯେମିତି ହେଲେ ବି ଦର୍ଶନ କରିକି ଯିବୁ।
ମହାଶିବରାତ୍ରିରେ ଚଳଚଞ୍ଚଳ ଶୈବପୀଠ। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୋରୁ ଭୋରୁ ଆସିକି ଲମ୍ବା ଲାଇନରେ ଠିଆ ହେଇଛନ୍ତି ଭକ୍ତମାନେ। ଭାଇ, କେତେବେଳେ ଆସିଲେଣି?
ଏଇ ସକାଳ 6ଟାରୁ ଭାଇ ଆସିଲେଣି।
ସକାଳ 6ଟାରୁ ଲମ୍ବା ଲାଇନରେ ଠିଆ ହେଇଛନ୍ତି?
ଆଜ୍ଞା।
ଦର୍ଶନ ହେଇନି ଯାଏ?
ଦର୍ଶନ ହେଇନି। ଆଜି ବର୍ଷକ ତ ଥରିଏ ନା, ଥରିଏ ତ ପୁଣି ପ୍ରଭୁଙ୍କୁ ତ ଅନେଇବାକୁ ପଡ଼ିବ ନା। ସିଏ ଯେମିତି ଅନେଇକି ବସୁଛନ୍ତି ଆମକୁ, ଆମେ ସେମିତି ତାଙ୍କୁ ଜଗିକି ବସିବାକୁ ପଡ଼ିବ ତାଙ୍କୁ ଦେଖା କରିବାକୁ ହେଲେ।
ସକାଳୁ ଉପବାସ ଅଛନ୍ତି?
ମୋର ଏବେ ବୋଲି ନୁହଁ, ସବୁ ଶିବରାତ୍ରି ମୋର ଉପବାସ।
କ'ଣ ଉପବାସ କରିକି ଠାକୁରଙ୍କୁ କ'ଣ ମାଗନ୍ତି କି କ'ଣ ମାନସିକ ରଖନ୍ତି?
କିଛି ନାହିଁ, ଏମିତି ମାନେ ଭଲ ଜବ୍ ହଉ, ଏମିତି ଆମର ଚାଲିଥାଉ କଣ୍ଟିନ୍ୟୁ।
କେତେ ବର୍ଷ ହେଲା କଲେଣି?
ହେଇଗଲାଣି, ମୋ ଏଜ୍ ତ ହେଲା 28, 28 ବର୍ଷ ହେଲାଣି ତ।
ମାନେ ଛୁଆବେଳୁ କରି ଆସିଛନ୍ତି?
ହଁ, ଫଳ ତ ନିଶ୍ଚୟ ତ ମିଳୁଛି, ବଟ୍ ସେଇଟା କ'ଣ ହାତରେ ଦେବେ କି? ସେଇଟା ପ୍ରଭାବ ପଡ଼େ, ସେଇଟା ସମୟ ଆସିଲେ ପ୍ରଭାବଟା ପଡ଼େ।
ଆଜିକାଲି ଯୁବପିଢ଼ି ମାନେ ଦେଖିବେ ଅନେକାଂଶ କ୍ଲବ ଯାଆନ୍ତି, ପବ୍ ଯାଆନ୍ତି, ଏମିତି ବୁଲାବୁଲି କରନ୍ତି, ମଦପାନ ସବୁ କରନ୍ତି ଏମିତି।
ସେଗୁଡ଼ା ସବୁ ବାପା ପଇସାରେ ସବୁ ଅଏସ, ସେଟା ସବୁ ବାପାଙ୍କ ପଇସାରେ ଅଏସ। ନିଜେ ମେହନତ କଲେ ନିଜେ ଜାଣିବେ ଯେ ପଇସାର ମହତ୍ଵ କ'ଣ। ସେତେବେଳେ ସିଏ ସେଇଟା ମାନେ ଆଉ ଭାବିପାରିବେନି ଯେ ସେଇଟା କୋଉଠି ବୋଲି। ଯେତେବେଳେ ପଇସାର ମହତ୍ଵଟା ବୁଝିବେ, ସେ ଆଉ ଜାଣିପାରିବେନି ଯେ ସେଇଟା କୋଉଠି ବୋଲି।
ଦେଖିପାରିବେ, ସକାଳୁ ଭୋର ଭୋର 6ଟାରୁ ଲମ୍ବା ଲାଇନ୍ ଲାଗିଛନ୍ତି। ଲମ୍ବା ଲାଇନ୍ରେ ଠିଆ ହେଇ ଏଠି ଏମିତି ଧାଡ଼ିରେ ଠିଆ ହେଇଛନ୍ତି ଏବଂ ଲୋକ ଜଣକ ପରେ ଜଣେ ଭକ୍ତ ଯାଉଛନ୍ତି ଭିତରକୁ। ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ, ଆଜି ସକାଳୁ ଆସିକି ଲମ୍ବା ଲାଇନ୍ରେ ଠିଆ ହେଲେଣି?
ଆଜ୍ଞା, ବହୁତ ସକାଳୁ ଆସିକି ଲମ୍ବା ଲାଇନରେ ଛିଡ଼ା ତ ହେଇଛି।
କେତେଟାରୁ ଆସିଲେଣି?
ମୁଁ ଆସିଲିଣି 6ଟାରୁ।
6ଟାରୁ। ଏବେ ପର୍ଯ୍ୟନ୍ତ ଦର୍ଶନ କରିପାରିଲେନି?
ନା, ଯାଉଛେ ତ, ଲାଇନ୍ ତ ଲମ୍ବା ଅଛି, ବହୁତ ଲୋକ ଆସିଛନ୍ତି।
କେତେ ଘଣ୍ଟା ଲାଗିବ ଦର୍ଶନ ଆପଣଙ୍କୁ?
ଆଉ ଯେତେ ଘଣ୍ଟା ବି ଲାଗୁ, ଆସିଛୁ, କରିକି ତ ଯିବୁ। ମନରେ ସେଇ ଭାବ ଅଛି।
ସକାଳୁ ଉପବାସ?
ଆଜ୍ଞା, ସେଇଟା ମନସ୍କାମନା ରଖିଛି ମନରେ ମୋର, ଯାହା ଅଛି ଲାଇଫରେ ଆଗକୁ ଯାହା ବି କରିବାକୁ ଚାହୁଁଛି ସେଇଟା ମୋ ସଫଳ ହଉ। ସେମିତି ତ ମନୋଭାବନା ରଖିବା କଥା ନାହିଁ ଠାକୁରଙ୍କ ପ୍ରତି। ଠାକୁରଙ୍କୁ ମାନେ ପୂଜିବା କଥା, ବାକି ନିଜ କଷ୍ଟ ଠାକୁର ଚାହିଁବେ ହେଲେ ହବ।
ଆଜିକାଲି ଯୁବପିଢ଼ି ମାନେ କ୍ଲବ କହୁଛନ୍ତି, ଏମିତି ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଏମିତି ଶିବରାତ୍ରି, ଏମିତି ଆଜିକା ଦିନରେ, ଭଲ ଦିନରେ କ'ଣ କହିବ ଯୁବପିଢ଼ି ମାନଙ୍କୁ?
ସେଇଟା ତ ଠାକୁରଙ୍କୁ ମାନିବା କଥା, ସେମିତି କ'ଣ ବୁଲିବା କଥା ଆଜ୍ଞା? ସେଇଟା କ'ଣ ଠିକ୍? ଯାହା ହଉଛି।
ନିଶ୍ଚିତ ଭାବରେ ଦେଖିପାରିବେ, ଆହୁରି ମଧ୍ୟ ଅଛନ୍ତି ଆମର ଭକ୍ତମାନେ, ଆମର ଆସିଛନ୍ତି ବୟସ୍କ ଭାଷା। କ'ଣ କହିବେ, ସକାଳେ ଲମ୍ବା ଲାଇନରେ ଠିଆ ହେଇଛନ୍ତି?
सर, हिंदी में बात करें तो मैं कोई जवाब दूं।
सुबह से खड़े हो लाइन पे?
हाँ जी, हाँ जी।
कितना बजे आए हो?
लगभग बज गए थे 9।
9 बजे?
हाँ।
हर साल आते हो या कहाँ पर, घर कहाँ पर?
सर, हम आए हैं दिल्ली से।
दिल्ली से?
हाँ जी।
आप हर साल आते हैं यहाँ पर?
नहीं, पहली बार आया हूँ।
पहली बार?
हाँ जी।
कैसा लग रहा है, अभी देख रहे हो लिंगराज मंदिर में इतना भीड़ है?
बहुत अच्छा लग रहा है सर।
आज कितना मानते हो सर आज भगवान को?
सर सर, भगवान को ही मानते, बाकी किसको मानते?
उपवास रखते हैं?
भगवान के अलावा कोई है ही नहीं यहाँ पे। ये संसार में भगवान ही है, उन्हीं के अंश सब हम सारे हैं, तो हम सब भगवान ही के अंश हैं।
आज उपवास रखते हो, इतना घंटे हो गए आप खड़े होकर लाइन पे जा रहे हो।
हाँ, अभी तक तो ऐसा कुछ खाया नहीं है। दर्शन करने के बाद ही। उपवास तो कहीं नहीं रखा क्योंकि सफ़र में थे, इसलिए व्रत नहीं रखा है, बट करते हैं व्रत।
ठीक है, ନିଶ୍ଚିତ ମହାଶିବରାତ୍ରି। ନିଶ୍ଚିତ ଆହୁରି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। କେବେଠୁ ଆସିଲେଣି ଲାଇନରେ?
5ଟାରୁ।
5ଟାରୁ?
ସକାଳ 5ଟାରୁ।
ଦର୍ଶନ କରିନାହାନ୍ତି?
ନାଇଁ।
ଆଜି ଉପବାସ ରଖିଛନ୍ତି?
ଆଜ୍ଞା।
ଏତେ ସମୟ ଠିଆ ହେଲାଣି, ୟାକୁ ଶକ୍ତି କିଏ ଦଉଛନ୍ତି?
ଠାକୁର ଦଉଛନ୍ତି।
ନିଶ୍ଚିତ ଭାବରେ ଦେଖିପାରିବେ, ଆହୁରି ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ପଛକୁ ପଛକୁ ଯେତେ ଯିବେ ସେତିକି ଭିଡ଼ ପୁରା ଜମିକି ରହିଛି। ଠାକୁରଙ୍କୁ ପୂଜା କରିବା ପାଇଁ ଭକ୍ତମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଛୋଟ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ। ଭାଇ, କୋଉଠି ଆସିଛନ୍ତି?
ଏଇ ଆମ ଭୁବନେଶ୍ୱର।
ଭୁବନେଶ୍ୱର। କେବେଠୁ ଆସିକି ଲାଇନରେ ଠିଆ ହେଲେଣି?
3 ବର୍ଷ ହେଲା, ସକାଳୁ 7ଟାରୁ ଆସିଲୁ।
ସକାଳ 7ଟାରୁ। ଦର୍ଶନ କରିପାରିଲେନି ଏଇ ଯାଇ?
ନାଇଁ, ଦେଖୁଛନ୍ତି ତ ଲାଇନରେ ଅଛୁ ଆଉ।
ଏ ଉପବାସ ବି ଅଛନ୍ତି?
ଆଜ୍ଞା।
ଏତେ ସମୟ ଘଣ୍ଟା ଧରି ଅପେକ୍ଷା କଲେ, ୟା ପାଇଁ ଶକ୍ତି କିଏ ଦଉଛି?
ସେଇ ମହାପ୍ରଭୁଙ୍କର ମହିମା, ସେଥିପାଇଁ ଅଛି। ସେ ତ ମହାପ୍ରଭୁ ହିଁ, ସେ ନିଜେ ଜାଣିଛନ୍ତି, ସବୁ ମନରେ ବାସ କରନ୍ତି, ଆଉ ସେଇଆ ଖାଲି ଜଣେଇବାର ଅଛି ଆଉ।
ଦେଖିପାରିବା, ଆହୁରି ମଧ୍ୟ ଅଛନ୍ତି ଅନେକ ଲୋକ ମଧ୍ୟ ଭକ୍ତ ଏଠି ଲମ୍ବା ଲାଇନରେ, ଜଣକ ପରେ ଛୁଆମାନେ ଅଛନ୍ତି, ତାଙ୍କୁ ବୁଝେଇବା। କ'ଣ ଲମ୍ବା ଧାଡ଼ିରେ ଠିଆ ହେଇଛ? ହେଁ, କ'ଣ ଦେଖିବେ? ଦର୍ଶନ କଲଣି ଠାକୁର ବାବୁକୁ? ଯିବ ଏବେ?
ହଁ।
ଆଜି କ'ଣ?
ଆଜି ଜାଗର।
ଜାଗର। ତମେ କ'ଣ ଉପବାସ ରହୁଛ?
ଏପର୍ଯ୍ୟନ୍ତ ଖାଇ ଏପର୍ଯ୍ୟନ୍ତ ଖାଇନୁ।
ଧାଡ଼ିରେ ଠିଆ ହେଇଛ?
ହଁ।
ଧାଡ଼ିରେ ଠିଆ ହେଇକି ଯାଉଛ?
ହଁ।
ସାଥିରେ କିଏ ଆସିଛନ୍ତି?
ମାମା ବା ମୁଁ ଆଉ ଭାଇ ଏ ଯୋଉ ମା।
ନିଶ୍ଚିତ ଭାବରେ କଣ କହିବେ, ଆଜି ଜାଗରରେ ଏମିତି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି?
ଲାଇନରେ ତ ଛିଡ଼ା ହେଇଛୁ, ଆଉ କ'ଣ କହିବୁ? ଯାଇ ଛିଡ଼ା ହେଇଛୁ, ଠାକୁରଙ୍କୁ ଦର୍ଶନ କରିକି ଯିବୁ ଆଉ।
ଛୁଆମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ଦରକାର କି ଲାଇନରେ ଠିଆ ହେଇଛନ୍ତି?
ଆଉ ବ୍ୟବସ୍ଥା ତଥାପି ଠିକ୍ ଅଛି, ଯାହା ବି ହେଲେ ଭଲ ହିଁ ଅଛି ଯାହା ବି ହେଲେ।
ନିଶ୍ଚିତ ଭାବରେ ଦେଖିପାରିବେ ଭାବରେ। कहाँ से आए हो आप?
आंध्रा, आंध्रा।
आंध्रा से? कहाँ से आंध्रा?
विजयनगरम।
विजयनगर।
श्रीकाकुलम।
आज पहली बार आए हो उड़ीसा?
हाँ, पहले बार उड़ीसा में।
काम कर रहा हूँ, लेकिन इधर आना है ना।
मंदिर पहली बार आए हो?
हाँ।
हाँ, कैसा लग रहा है माहौल?
बहुत अच्छा है।
आंध्रा में तो बड़ा बड़ा टेम्पल है, बहुत बहुत है, यहाँ पर तो आ रहे हो। आज ही शिवरात्रि में कैसा लग रहा है?
इतना लोग होते हैं मुझे पता नहीं, लेकिन इधर आने से बहुत समय लगेगा। आज मॉर्निंग 7 तक, 7 बजे आया था।
7 बजे से?
हाँ।
7 बजे लंबा लाइन पे हो?
हाँ।
कैसा लग रहा है सफर अभी?
सब
भगवान को देखना तो कष्ट करना पड़ेगा ना, तपस्या करना
कुछ खाना नहीं, कुछ पानी नहीं।
कुछ अभी तक खाया ही नहीं?
नहीं।
उपवास रखे हो?
उपवास रखेंगे।
हाँ? मन में क्या है, किस लिए उपवास रखे हो?
सब लोग अच्छे अच्छे से लिए।
सबके लिए अच्छे लिए। ठीक है। ନିଶ୍ଚିତ ଭାବରେ ଦେଖିପାରିବେ, ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତ। କେବଳ ଭୁବନେଶ୍ୱରରୁ ନୁହେଁ, କେବଳ ଓଡ଼ିଶାରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଲମ୍ବା ଧାଡ଼ିରେ ଠିଆ ହେଇକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଅଛି। କୋଉଠି ଆସିଛନ୍ତି?
यूपी से हूँ। बहुत ही मेहनत करने के बाद मैं यहाँ पे आ पाया हूँ आज।
यूपी से?
हाँ, यूपी से आया हूँ।
कितने बजे लंबे लाइन पे हो अभी?
लाइन से तो मैं सुबह आ गया था यहाँ पे। सुबह से मैं तब से लाइन में लगा हूँ, अब आ पाया हूँ। अब मैं IIIT square में यहाँ पे पढ़ता हूँ, लेकिन मंदिर का मैंने बहुत नाम सुना था, आज आया हूँ पहली बार। हाँ।
कैसा लग रहा है अभी इतना लोग?
बहुत अच्छा लग रहा है। हाँ।
माहौल कैसा है?
नहीं, माहौल बहुत अच्छा है, बिल्कुल भक्ति वाला माहौल है। हाँ, मेरे दोस्त लोग हैं सब।
मैं उड़ीसा से हूँ, बरहमपुर से। हाँ।
ଲିଙ୍ଗରାଜ ମନ୍ଦିର ଏମିତି ଭିଡ଼ ଦେଖୁଛ କେତେ?
ହଁ, ବହୁତ ଭିଡ଼ ଅଛି। ଆମେ କଲେଜ ଷ୍ଟୁଡେଣ୍ଟ ଆସିଛୁ କଲେଜରୁ।
ଆଗରୁ କେବେ ଆସିଛ ନା?
ନା, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ଏତେ ଭକ୍ତମାନେ ଠିଆ ହେଇଛନ୍ତି, ତାଙ୍କ ମଝିରେ ତମେ ଠିଆ ହେଇଛ, କେମିତି ଭକ୍ତିପୂର୍ଣ୍ଣ ପରିବେଶ?
मेरे दोस्त लोग चलते हैं यहाँ पे, उड़ीसा में बहुत अच्छा मंदिर है, सब लोग साथ में आए हैं।
ହଁ।
आज उपवास करे हो आज?
नहीं, उपवास तो नहीं किया, क्योंकि हॉस्टल में खाना खाते हैं ना सुबह, तो इसलिए मैं थोड़ा सा खा के आया हूँ, बाकी ये नहीं खाया।
ଦେଖିପାରିବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭିଡ଼ ଜମିଛି, ଭକ୍ତମାନଙ୍କର ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଏବଂ ଆହୁରି ମଧ୍ୟ ଅନେକ ଲମ୍ବା ଧାଡ଼ି ଦେଖିପାରିବେ। ଏତିକି ତ ମାତ୍ର ଏ ତ କେବଳ ମନ୍ଦିର ସମ୍ମୁଖର ଦୃଶ୍ୟ। ଆପଣଙ୍କୁ ଆହୁରି ମଧ୍ୟ କହିବି, ଏଇପଟକୁ ଆସିପାରିବେ, ଦେଖିପାରିବେ ଯେପରି ଭାବରେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଭକ୍ତମାନେ। କେଉଁଠି କେଉଁଠି ଲମ୍ବା ଧାଡ଼ି, ମୁଖ୍ୟ ଦ୍ୱାରଠୁ ଆରମ୍ଭ କରି ଶ୍ରୀ ଲିଙ୍ଗରାଜ ମନ୍ଦିରର ସମ୍ମୁଖ ଦ୍ୱାରଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ଲମ୍ବା ଧାଡ଼ି, ଲମ୍ବା ଲାଇନରେ ଠିଆ ହେଇଛନ୍ତି ଭକ୍ତମାନେ। ଆପଣଙ୍କୁ କ୍ୟାମେରାମ୍ୟାନ୍ ରାଜୀବ ଟିକେ ଦୃଶ୍ୟଟା ଦେଖେଇବେ, ଯେଉଁଭଳି ଭାବରେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି କେତେ ସମୟ ଧରିକି। ଆମ ସହିତ ଆହୁରି ମଧ୍ୟ ଭକ୍ତମାନେ ଅଛନ୍ତି ଲମ୍ବା ଧାଡ଼ିରେ, ଦେଖିପାରିବ, ଆସି ପଚାରିବା ତାଙ୍କୁ ମଧ୍ୟ। ଲମ୍ବା ଧାଡ଼ିରେ ବସିଛନ୍ତି, କେତେବେଳୁ ଆଇଲେଣି?
ସକାଳ 7ଟାରେ ଆସିଲୁଣି।
7ଟାରୁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି?
ହଁ, ଠିଆ ହେଇଛୁ।
ଆଉ ବହୁତ ଅଛି ଲମ୍ବା ଧାଡ଼ି।
ହଁ, ଅଛନ୍ତି, ସମସ୍ତେ ଆସୁଛନ୍ତି ଦର୍ଶନ କରିବାକୁ, ସବୁ ଦର୍ଶନ କରିକି ଯିବେ ଆଉ।
ଆଜି ଉପବାସ ରଖିଛନ୍ତି?
ପୁରା ଉପବାସ, ନିର୍ଜଳ ଉପବାସ।
ନିର୍ଜଳା ଉପବାସ?
ଆଜ୍ଞା।
ନିର୍ଜଳା ଉପବାସରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଠିଆ ହବା,
ସେଟା ଗୋଟେ ଠାକୁରଙ୍କ ପ୍ରତି ଇଏ ଦୟା।
କେତେ ମାନନ୍ତି ଭଗବାନଙ୍କୁ? ଆଜିର ଦିନରେ ଯୁବପିଢ଼ି ମାନଙ୍କୁ କଣ କହିବେ? ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର?
ହଁ, କରିବା ନିଶ୍ଚିତ ଦରକାର। ଭଗବାନ ହିଁ ସବୁ କିଛି ଆମର ନା। ଭଗବାନଙ୍କୁ ବିଶ୍ୱାସ ନ କଲେ କ'ଣ କରିହବ? ଭଗବାନ ହିଁ ସବୁ ଅଛନ୍ତି ଆମର।
ଠିକ, ଆଜିକାଲି ଯୁବପିଢ଼ି ମାନେ ଭଗବାନଙ୍କୁ କମ୍ ମାନନ୍ତି, ପବ୍ କ୍ଲବରେ ଅଧିକ ଦେଖାଯାଆନ୍ତି।
ସେଟା ତ ସୋସାଇଟିକି ନେଇକି, କିନ୍ତୁ ଭଗବାନଙ୍କୁ ହିଁ ମାନିବା କଥା ସମସ୍ତେ। ଭଗବାନ ହିଁ ସୃଷ୍ଟି କରୁଛନ୍ତି ସମସ୍ତେ, ସମସ୍ତେ ଆସିଛନ୍ତି ନା ସେ ବିଶ୍ୱାସରେ ଭଗବାନ ଅଛନ୍ତି ବୋଲି।
ମାନେ ଜୀବନର ମୂଳ ହଉଛି
ଭଗବାନ। ସିଏ ହିଁ ସୃଷ୍ଟି କରୁଛନ୍ତି, ସେ ମାନିବା କଥା ତାଙ୍କୁ।
ଯେଭଳି ଭାବରେ ଲମ୍ବା ଧାଡ଼ି, ସେ ଆପଣ ଦେଖିପାରିବେ କେତେ ଲମ୍ବା ଧାଡ଼ି, ଏ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଚାଲିନି। ବର୍ତ୍ତମାନ ସମୟ 2ଟା ପାଖାପାଖି ହେଇଗଲାଣି, କିନ୍ତୁ ସକାଳ 7ଟାରୁ ଆସିକି ଏଇ ପର୍ଯ୍ୟନ୍ତ ତାଙ୍କର ସେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଏବଂ ଦର୍ଶନ କରିବା ପାଇଁ ଅଧିକ ଉତ୍ସାହିତ ହେଉଛନ୍ତି। ଏଠି ଆହୁରି ଅନେକ ଭକ୍ତ ଅଛନ୍ତି। କୋଉଠି ଆସିଛନ୍ତି?
ଆମେ ଲିଙ୍ଗରାଜ ଟେମ୍ପଲକୁ ଆସିଛୁ।
କୋଉଠି ଆସିଛନ୍ତି? ଭୁବନେଶ୍ୱରରୁ?
ହଁ, ଭୁବନେଶ୍ୱର ଏଇଠୁ ହିଁ।
କେତେଟାରୁ ଆସିକି ଲମ୍ବା ଧାଡ଼ିରେ ଠିଆ ହେଲେଣି?
6ଟା ବେଳୁ।
6ଟା ବେଳୁ?
ହଁ।
ଆଜି ଉପବାସ କରିଛନ୍ତି?
ଆଜ୍ଞା, ନିର୍ଜଳ।
ନିର୍ଜଳ ଉପବାସ?
ଆଜ୍ଞା।
ଏତେ ସମୟ ଘଣ୍ଟା ଘଣ୍ଟା ଧରି ଠିଆ ହେଲେଣି, ଆଉ ଅଛି ତ ଠାକୁରଙ୍କ ପାଖକୁ ଯିବାକୁ ଶକ୍ତି ଅଛି?
ବହୁତ ଅଛି, ବହୁତ। ଯେମିତି ହେଲେ ବି ଦର୍ଶନ କରିକି ଯିବୁ।
ଦୀପ ଜାଳିବେ?
ଆଜ୍ଞା।
ଦେଖିବେ?
ଆଜ୍ଞା।
ଦେଖିବା ଚାହିଁବେ ଏମିତି ଠିଆ ହେବେ?
ଆଜ୍ଞା। ଆଜ୍ଞା।
କଣ କହିବେ?
6ଟାରେ ତ ଆସିଛୁ, ଆଉ ଧୈର୍ଯ୍ୟ ତ ବହୁତ ଅଛି। ସେଇ ଉପରବାଲା ଆମକୁ ସେଇ ଧୈର୍ଯ୍ୟ ଦେଇଛି, ସେଇ ଧୈର୍ଯ୍ୟ ସହିତ ଆମେ ଦେଖିବାକୁ ହିଁ ଯିବୁ। କଷ୍ଟ ତ ଟିକେ ହୁଏ, ହେଲେ ଭଲ ପାଇବା ତାଙ୍କ ପାଇଁ ବହୁତ ଅଛି।
ଦର୍ଶନ କରିକି ଭୋଳାନାଥ ମାନେ ଲିଙ୍ଗରାଜ ଦର୍ଶନ କରିକି ହିଁ ଯିବୁ। ଯେତେ କଷ୍ଟ ହଉ, ଆହୁରି 5 ଘଣ୍ଟା କହିଲେ ଆମେ ଅପେକ୍ଷା କରିବୁ, କିନ୍ତୁ ଆମ ବାବାଙ୍କୁ ଦେଖିକି ଆମେ ଯିବୁ। ନହେଲେ ଏ ମାନେ ଭକ୍ତର ମନ ଅବୁଝା ହେଇଯିବ। ବହୁତ ଠାକୁର, ତାଙ୍କ ଭଳି କେହି ବି ହେବେନି। ତାଙ୍କୁ ଯାହା ବି ମନ ଦେଇ ଡାକିବ, ଠାକୁର ଶୁଣିବେ। ଆଉ ମୋର ତ ବହୁତ ଦୁଃଖ ଶୁଣିଲେଣି ଠାକୁର, ସେଥିପାଇଁ ଭଗବାନ ପାଖରେ ପୁରା ଋଣୀ। ଭଗବାନଙ୍କୁ thank you. ଆଉ ଆସିଛି ସକାଳୁ 6:30ରୁ ଆସିଲିଣି, କିନ୍ତୁ ବିନା ପାଣି ପିଇକି ବି ଆମେ ରହିଛୁ, କିଛି ନାହିଁ, କିଛି କଷ୍ଟ ବି ଲାଗୁନି। ଭଗବାନ କେମିତି ଆମକୁ ନେଉଛନ୍ତି ଆମେ ନିଜେ ବି ଜାଣିନୁ। ତାଙ୍କ ଦୟା ହେଲେ, ଯେତେବେଳେ ଦୟା ହେବ ଆମେ ତାଙ୍କୁ ଦେଖିବୁ। ଆଉ ବହୁତ କଥା। କିଛି ଦିନ ତଳେ ଝିଅର ଦେହ ବହୁତ ଖରାପ ଥିଲା। ଡକ୍ଟର କହିଥିଲେ ଦେହ ଭଲ ହେବନି ଆଉ ବହୁତ ଟାଇମ୍ ମେଡ଼ିସିନ ଖାଇବ, କିନ୍ତୁ ଭଗବାନ ଏମିତି ଚମତ୍କାର କରିଥିଲେ, ସବୁ ରିପୋର୍ଟ ହିଁ ନେଗେଟିଭ୍ ହେଇଗଲା ଏଇ ଶିବଙ୍କ ପାଇଁ। ଏଇ ଶିବ ହିଁ ମୋ ଝିଅର ଦେହକୁ ଭଲ କରିଦେଲେ। ଡକ୍ଟର, ଯେଉଁ ଡକ୍ଟର କହିଥିଲେ କି ଯେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଲକ୍ଷେ ଟଙ୍କା ପଡ଼ିବ, ମାସରେ 20-25 ହଜାର ମେଡ଼ିସିନ ଖାଇବ, ସେଇ ଡକ୍ଟର କହିଲେ ତୁ ଯା, ବିନା ମେଡ଼ିସିନରେ ତୋ ଝିଅର କିଛି ହେଇନି। ସେଇ ଡକ୍ଟର। ଆଉ ତାଠୁ ଚମତ୍କାର କ'ଣ ହେଇପାରେ କହୁନାହାନ୍ତି? ସବୁ ତ ଏଇ ପ୍ରଭୁଙ୍କର, ଏଇ ଶିବଙ୍କ କୃପା ନା। ବହୁତ ବଡ଼ ଅନୁଭୂତି, ଆଉ ମାନେ କହିହେବନି। ବାବା ଭଳିଆ ଅଛି ଭଗବାନ। ମୋ ଝିଅ ମୋ କଥା ବହୁତ ଶୁଣିଛନ୍ତି। ତାଙ୍କ ପାଖରେ ଗୋଟେ ଦିନ ଉପାସ କରନ୍ତି, 5 ଦିନ ଲାଇନ୍ ଲଗେଇବାକୁ ପଡ଼େ ବି, ମୁଁ ଏଠି ଠିଆ ହେଇକି ଲାଇନ୍ ଲଗେଇବି ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ସବୁ ଜୟ ଶିବ ଶଙ୍କର, ଜୟ ଭୋଲାନାଥ କି ଜୟ।
ଭାବରେ ଦେଖିପାରିବେ, ଭଗବାନଙ୍କୁ ଦେଖିବା ପାଇଁ, ମହାଦେବଙ୍କ ଦର୍ଶନ ଟିକେ ଦର୍ଶନ ପାଇଁ 5 ଘଣ୍ଟା ହେଉ ପଛେ ଏଠି ଲମ୍ବା ଧାଡ଼ିରେ ଠିଆ ହେବେ ଏବଂ ମହାଦେବଙ୍କୁ ଆଜି ଦର୍ଶନ କରିବେ। ଭାବବିହ୍ୱଳ ହେଉଛନ୍ତି ଭକ୍ତମାନେ। ଏବେ ବି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।